ନବ ଦାସ ହତ୍ୟା ମାମଲାରେ ବ୍ରହ୍ମପୁରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଗୋପାଳର ପରିବାର ବର୍ଗ ଏବଂ ସମ୍ପର୍କୀୟଙ୍କୁ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ଆଙ୍କୁଲି ବାସଭବନରେ ଗୋପାଳ ଦାସଙ୍କ ପତ୍ନୀଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗତ 3 ଦିନ ହେଲା ଗୋପାଳଙ୍କ ପରିବାର ଏବଂ ସମ୍ପର୍କୀୟଙ୍କୁ ଜେରା କରାଯାଇସାରିଛି। ଏଥିସହିତ ଓଏସ୍ଆରଟିସି କର୍ମଚାରୀଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜଣକ ପରେ ଜଣଙ୍କୁ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କଥା କୁହାଯାଉଛି ଏବଂ ଆଗକୁ ଆହୁରି କିଛି ତଥ୍ୟ ମିଳିବା ନେଇ କ୍ରାଇମବ୍ରାଞ୍ଚ ଆଶା ରଖିଛି। ଗୋପାଳଙ୍କ ଲିଙ୍କରେ ଥିବା ଆହୁରି ଅନେକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା ଆମ ସହିତ ସିଧାସଳଖ ରହିଛନ୍ତି। ସୁରଜିତ, କୁହାଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି, ତଥ୍ୟ ମିଳୁଛି, ଯେତେ ଜଣଙ୍କୁ କରାଗଲାଣି ଏବଂ ଆଗକୁ ମଧ୍ୟ ତାଙ୍କ ଲିଙ୍କରେ କିଏ କିଏ ଥିଲେ ତାଙ୍କୁ ଆହୁରି କରାଯିବ ଏବଂ ପତ୍ନୀଙ୍କୁ କରାଯାଇଛି। ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ଏ ଘଟଣା ଚାଲିଥିଲା ପତ୍ନୀଙ୍କ ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆସୁଥିଲା, କେମିତି ସେ ଇମିଡିଏଟଲି କହିଦେଲେ ଯେତେବେଳେ ଘଟଣା ସେଠି ଘଟିଛି ଯେ ତାଙ୍କ ସ୍ୱାମୀ ମାନସିକ ସ୍ତରରେ ସ୍ୱାଭାବିକ ନଥିଲେ ବୋଲି। ଏକୁ ନେଇକି ସବୁବେଳେ ଚର୍ଚ୍ଚା ହେଉଥିଲା। ତେଣୁ କ'ଣ ତାଙ୍କୁ ଜେରା କରାଯାଇଛି, କିଛି ଏ ସମ୍ପର୍କରେ ଜଣାପଡ଼ିଲାଣି କି, କ'ଣ ତଥ୍ୟ ଆସୁଛି?
ଇତିଶ୍ରୀ, ଦେଖନ୍ତୁ, ଗତ 23 ତାରିଖରୁ ଆଜି 26 ତାରିଖ ହେଲା, ଗତ 4 ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରେ ଡେରା ପକାଇଛି ଏବଂ ଏହାରି ଭିତରେ ବିଭିନ୍ନ ଗୋପାଳ ଦାସଙ୍କର ପରିବାର ଏବଂ ସମ୍ପର୍କୀୟଙ୍କ ସମେତ ଅନେକ ଯେଉଁମାନେ ଲିଙ୍କରେ ଆସିଥିଲେ ସେମାନଙ୍କୁ ଏହାରି ଭିତରେ 5 ଜଣଙ୍କୁ ତଦନ୍ତ କରିଥିବା ଯାହାକି ସୂଚନା ମିଳିଛି। ଆମେ ରହିଛୁ, ଇଏ ହେଉଛି ଆଙ୍କୁଲି ଗୋପାଳ ଦାସଙ୍କ ପରିବାର ଯେଉଁ ରହୁଛନ୍ତି, ଇଏ ହେଉଛି ଆଙ୍କୁଲିର ବାସଭବନ। ମୋର ସହଯୋଗୀ ଆଲୋକଙ୍କୁ କହିବି ଏବଂ ଏହି ବାସଭବନ ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ପାଖାପାଖି 30 ମିନିଟ୍ରୁ ଅଧିକ ସମୟ ହେଲାଣି ତଦନ୍ତ କରୁଛନ୍ତି ଏବଂ କ'ଣ ସବୁ ଖିଅ ମିଳିବ ତାକୁ ତ ଅପେକ୍ଷା କରାଯାଇଛି। କିନ୍ତୁ ଯେଉଁଭଳି ଭାବେ ଗତ 3 ଦିନ ଧରି, ଆଜି ହେଉଛି ଚତୁର୍ଥ ଦିନ, 3 ଦିନ ଧରି ଯେଉଁଭଳିଆ ତଦନ୍ତ ଚାଲିଛି, ଏହି ତଦନ୍ତରେ ଗୋପାଳ ଦାସଙ୍କର ଭାଇ, ପୁତୁରା, ପୁଅ, ତା ସହିତ ଓଏସ୍ଆର୍ଟିସି କମ୍ପାନୀର ଜଣେ କର୍ମଚାରୀ ଏବଂ ଆଉ ଜଣେ ହେଉଛନ୍ତି ଏଏସ୍ଆଇ ପୁଲିସ କର୍ମଚାରୀ ବନ୍ଧୁ ଯିଏ ଗୋପାଳଙ୍କର ଅଛି, ଏ 5 ଜଣଙ୍କୁ ତଦନ୍ତ କରୁଛନ୍ତି ଏବଂ ଆଜି ଗୋପାଳଙ୍କର ଘରେ ବାସଭବନରେ ପହଞ୍ଚନ୍ତି, ବ୍ରହ୍ମପୁର ଆଙ୍କୁଲି ବାସଭବନରେ ପହଞ୍ଚନ୍ତି ଏବଂ ତଦନ୍ତ ମଧ୍ୟ ଚାଲିଛି। କଥା ହେଉଛି ଯେ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟାକାଣ୍ଡ ନେଇ ଯେଉଁ ଘଟଣା ଘଟିଥିଲା, ପୂର୍ବରୁ କ୍ରାଇମବ୍ରାଞ୍ଚ ଅନେକ ତଦନ୍ତ କରିସାରିଥିଲା ଏବଂ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ବ୍ରହ୍ମପୁର ଆସି ବିଭିନ୍ନ ସମ୍ପର୍କୀୟ ପରିବାର ଏବଂ ଲୋକଙ୍କୁ ତଦନ୍ତ କରୁଛି, ଦେଖନ୍ତୁ ଯେମିତି କୁହାଯାଉଛି ଓଏସ୍ଆର୍ଟିସିର ଯିଏ କଣ୍ଡକ୍ଟର ଥିଲେ ତାଙ୍କ ସହିତ ଗୋପାଳ ଦାସଙ୍କର କ'ଣ ଲିଙ୍କ ରହିଛି, ଯେହେତୁ ଟିକଟ କରିବା ପାଇଁ ସେ ପଇସା ଦେଉଥିଲେ ଏବଂ ପୁରା ଲିଙ୍କରେ ଥିଲେ, ତାକୁ ପଚରା ଉଚରା କରୁଥିଲେ ଏବଂ କାହିଁକି ଧାର ଟଙ୍କା ବି ମଧ୍ୟ ନେଇଥିଲେ, ସେ ଟଙ୍କା ଦେବାର କାରଣ କ'ଣ, ଏହାକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଖିଅ ମଧ୍ୟ ଖୋଜୁଛି। ତା ସହିତ ଏଏସ୍ଆଇ ବନ୍ଧୁ ଯିଏ ରହିଥିଲେ ତାଙ୍କ ସହିତ ଗୋପାଳଙ୍କର କିଭଳି ଲିଙ୍କ ଥିଲା ଏବଂ ସେ କେଉଁଭଳି ଲୋକ ଥିଲେ ଏବଂ ହତ୍ୟାକାଣ୍ଡ ପୂର୍ବରୁ କାହା କାହା ସହିତ ସିଏ ଲିଙ୍କରେ ଥିଲେ, ସେ କଲ୍ ରେକର୍ଡ଼କୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଅଧିକ ମଧ୍ୟ ତଦନ୍ତ କରାଯାଉଛି। ତ କଥା ହେଉଛି ଏ ତଦନ୍ତ ସମୟରେ କିଭଳି ଭାବେ ଅଧିକରୁ ଅଧିକ ତଥ୍ୟ ହାସଲ କରିହେବ ଏବଂ ଘଟଣାର ପ୍ରକୃତ ତଥ୍ୟ କ'ଣ ରହିଛି ଏହାକୁ ଖିଅ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଡେରା ପକାଇଛି, ତଦନ୍ତ କରୁଛି। ଏବଂ ଯେମିତି ପ୍ରତିକ୍ରିୟା ଦେଉଥିଲେ କ୍ରାଇମବ୍ରାଞ୍ଚର ଅଧିକାରୀ ଯେ ଗୋଟେ ଲମ୍ବା ତାଲିକା ରହିଛି, ସେ ତାଲିକାରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ କାହାର କାହାର ନାଁ ଅଛି, ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେ ବ୍ରହ୍ମପୁର ଛାଡ଼ିବେ ନାହିଁ। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ତଦନ୍ତ କରାଯିବ ଏବଂ ଜେରା କରାଯିବ, ପଚରା ଉଚରା ଅଧିକ କରାଯିବ, ଅଧିକ ତଥ୍ୟ ହାସଲ କରାଯିବ।
ଇଏ 3 ଦିନ ହେଲାଣି ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି ଏବଂ ଖୋଳତାଡ଼ ଆରମ୍ଭ କରିଦେଇଛନ୍ତି ଗୋପାଳଙ୍କ ଲିଙ୍କରେ କେଉଁମାନେ ଅଛନ୍ତି ଏବଂ ଆଗକୁ ମଧ୍ୟ ଜାରି ରହିବ। ସୁରଜିତ, ଏକଥା ଆପଣ କହୁଛନ୍ତି, ନଜର ନିହାତି ଭାବରେ ଏ ଖବର ଉପରେ ଆମର ରହିଛି। ଆମ ସହିତ ଥିଲେ ସୁରଜିତ କୁମାର ପଣ୍ଡା, ବହୁତ ଧନ୍ୟବାଦ, ବ୍ରହ୍ମପୁରର ବ୍ୟୁରୋ ଚିଫ୍ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।